ରାୟଗଡ଼ା ସହର ମୁଖ୍ୟ ପୋଷ୍ଟ ଅଫିସ ନିକଟସ୍ଥ ସନ୍ତୋଷୀ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଗତ 3 ଦିନ ଧରି ଶ୍ରୀମଦ୍ ବୀରତା ପୋଥୁଲୁରି ବୀରା ବ୍ରହ୍ମାଣ୍ଡ ସ୍ୱାମୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଛି। ଏ 3 ଦିନ ଧରି ଗଣପତି ପୂଜା, ପଞ୍ଚଗଭ୍ୟ ଋତୁଲସ, ସାକ୍ରେଡ୍ ଥ୍ରେଡ୍ ସେରେମନି, ହୋମିମ୍ ସହିତ ପଞ୍ଚସୁକତା, ରୁଦ୍ରାଭିଷେକମ, ଧନ୍ୟବସମ, କୁମକୁମ ରଚମ ସହିତ ମୂର୍ତ୍ତି ପ୍ରତିଷ୍ଠା କରାଯିବ ବୋଲି ସୂଚନା ମିଳିଛି। ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିବା, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ସମସ୍ତ ବିଶ୍ୱ ବ୍ରାହ୍ମଣ ସଦସ୍ୟ ଗତ 3 ଦିନ ଧରି ରାୟଗଡ଼ାର ଡାକଘର ନିକଟସ୍ଥ ସନ୍ତୋଷୀ ମାତା ମନ୍ଦିର ପରିସରରେ ଶ୍ରୀ ଶ୍ରୀ ଶ୍ରୀମଦ୍ ଭାଗବତ ଶ୍ରୀମଦ୍ ବୀରତା ପୋଥୁଲୁରି ବୀର ବ୍ରହ୍ମେନ୍ଦ୍ର ସ୍ୱାମୀଙ୍କ ଏକ ମହାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜନର ଅନ୍ତିମ ତଥା ତୃତୀୟ ଦିନରେ ରାୟଗଡ଼ା ଟ୍ରକ୍ ମାଲିକ ସଂଘ ସଭାପତି ତଥା ବରିଷ୍ଠ ବିଜେପି ନେତା ୟାଲା କୋଣ୍ଡାବାବୁ ଦର୍ଶନ କରି ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଏହି 3 ଦିନିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଦିବ୍ୟ ଆଶୀର୍ବାଦ ଆହ୍ୱାନ କରିବା ଏବଂ ଶାନ୍ତି ଏବଂ ସଦ୍ଭାବନାକୁ ପ୍ରୋତ୍ସାହିତ କରିବା ପାଇଁ ପବିତ୍ର ବୈଦିକ ରୀତିନୀତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ଶୃଙ୍ଖଳା ପ୍ରଦର୍ଶିତ ହୋଇଥିଲା। ଏ ମହୋତ୍ସବରେ ଅଞ୍ଚଳର ବୈଦିକ ବିଦ୍ୱାନ, ପୁରୋହିତ, ଭକ୍ତ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିବାରୁ ବିଶ୍ୱ ବ୍ରାହ୍ମଣ ସଂଘ ତାର ପନ୍ତୁରୁ ଭାସ୍କର ରାଓ, ଆରତୀ କାତଲା ସତ୍ୟନାରାୟଣ, କାଦାରୀ ଶ୍ରୀନୁ, ରାଲି ରବି କେଶବ ଏବଂ ମନ୍ଦିର କମିଟିର ଆମ୍ପିଲି ନାଗରୁଜ ଏବଂ ମାଧବ ଆଚାରୀ ହସମୁଖ ବା ହାକୁ ଭାଇ ଧନ୍ୟବାଦ ଜ୍ଞାପନ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।